ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ଆମେମାନେ ପୁଣ୍ଡରୀକ, ୟା ପୂର୍ବରୁ ପୁଣ୍ଡରୀକ ଆଉ ଅମ୍ବରୀଶଙ୍କ କଥା ଉପରେ ଦୃଷ୍ଟି କେନ୍ଦ୍ରୀଭୂତ କରିଥିଲେ। ପୁଣ୍ଡରୀକ ଆଉ ଅମ୍ବରୀଶ ଦିନରେ ମାତ୍ର ଥରଟିଏ ଭବିଷ୍ୟାନ୍ନ ଭକ୍ଷଣ କରି ନିର୍ମଳ ହୃଦୟରେ ଯାଇକିରି ଭକ୍ତି ଗଦଗଦ ହେଇକିରି ଆଉ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଗଲେ। ରାସ୍ତାରେ ବହୁ ବାଧା ବିଘ୍ନ ଅତିକ୍ରମ କରିକିରି ଯାଇଛନ୍ତି। ଗୋଟିଏ ଲକ୍ଷ୍ୟ, ଜଗନ୍ନାଥଙ୍କ ପାଖରେ ପହଞ୍ଚିବା। ଯେତେବେଳେ ସେଠି ପହଞ୍ଚିଲେ, ଶୁଣିଥିଲେ ତ ବ୍ରାହ୍ମଣମାନଙ୍କଠୁ କିଛି କିଛି ସୂଚନା ପାଇଥିଲେ, ମହୋଦଧିରେ ଯାଇକିରି ସ୍ନାନ କରିଦେଲେ। ଆଉ ଯେତେବେଳେ ଆସିଲେ, ପହଞ୍ଚିଗଲେ ମନ୍ଦିରର ଦ୍ୱାର ଦେଶରେ, ଯେତେ ପ୍ରଣାମ କଲେ, ମୁଣ୍ଡିଆ ମାରିଲେ ମଧ୍ୟ ଭଗବାନଙ୍କ ଦର୍ଶନ ପାଇଲେନି, ଭଗବାନଙ୍କୁ ଦେଖିପାରିଲେନି। ମନ ଭିତରେ ବଡ଼ ଗ୍ଲାନି ଜାତ ହେଲା। 3 ଦିନ ପର୍ଯ୍ୟନ୍ତ ଯାଇକିରି ପାପନାଶନ ମନ୍ତ୍ର ଜପ କଲେ। କହିଲେ, ପ୍ରଭୁ, ଆମେ ଏଡ଼େ ପାପି ଯେ ଆମେ ଆପଣଙ୍କ ଦର୍ଶନ ବି ପାଇପାରୁନୁ। ପାପନାଶନ ମନ୍ତ୍ର ଜପ କଲେ। ଆଚ୍ଛା, 3 ଦିନ ପାପନାଶନ ମନ୍ତ୍ର ଜପ କଲା ପରେ ଗୋଟେ ଦିବ୍ୟ ଜ୍ୟୋତିର ରାତିକି ଦର୍ଶନ ପାଇଲେ। ଖାଲି ଜ୍ୟୋତି ଦର୍ଶନ କଲେ, ଆଉ କିଛି ହେଲାନି। ପୁଣି ଯେ ମନ୍ତ୍ର ଜପ କଲେ, ଦୃଢ଼ ଚିତ୍ତରେ ଜପ କଲେ। ଦେଖନ୍ତୁ, ଦୃଢ଼ତାର ସହିତ ଯଦି ଆମେ କାମ କରିବା, ଅଭ୍ୟାସେ କାର୍ଯ୍ୟସିଦ୍ଧି। ବାରମ୍ବାର ଅଭ୍ୟାସ କଲେ, କରତ କରତ ଅଭ୍ୟାସ ଜଡ଼ମତି ହୋତ ସୁଜାନ, ରସରି ଆବତ ଜାତ ତେ ଶିଲ ପର ପରତ ନିଶାନ। ବଡ଼ ସୁନ୍ଦର କଥା ଲେଖିଛନ୍ତି କବୀର ଦାସ। କହିଲେ, କରତ କରତ ଅଭ୍ୟାସ ଜଡ଼ମତି ହୋତ ସୁଜାନ। ଅଭ୍ୟାସ କଲେ ଯିଏ ଜଡ଼ମତି ସେ ଜ୍ଞାନୀ ହେଇଯିବ, ସୁଜାନ ହେଇଯିବ। ଆଉ ରସରି ଆବତ ଯାବତେ ଶିଲ ପର ପରତ ନିଶାନ। ଆଗକାଳେ ସବୁ କୂଅରୁ ପାଣି କଢ଼ା ଯାଉଥିଲା, ଲୋକମାନେ ମା ମାନେ ସବୁ ପାଣି ସଂଗ୍ରହ କରୁଥିଲେ କୂଅରୁ। ସେ ଗୋଟେ ଦଉଡ଼ି, ସେ କୂଅ ଚାରିପଟେ ଯେଉଁ ବେଢ଼ା ହେଇଥାଏ, ସେ ଦଉଡ଼ିରେ ଖସେଇକିରି କଳସୀ ଭିତରେ ପୁରାନ୍ତି, ଗରା ଭିତରେ ଭର୍ତ୍ତି କରିଦିଅନ୍ତି। ଦଉଡ଼ିରେ ଟାଣି ଟାଣିକିରି ବାରମ୍ବାର ସେ ଯେଉଁ କୂଅର ପଥର ସେଥିରେ ଗାତ ଭଳିଆ ହେଇଯାଏ, ଚିହ୍ନ ପଡ଼ିଯାଏ। ଦଉଡ଼ି କେତେ କଅଁଳିଆ, ପଥର କେତେ ଟାଣ। କରତ କରତ ଅଭ୍ୟାସ ଜଡ଼ମତି ହୋତ ସୁଜାନ, ରସରି ଆବତ ଜାତତେ ଶିଲ ପର ପରତ ନିଶାନ। ଶିଳା କହିଲେ ପଥର, ପଥର ମଧ୍ୟ ଗାତ ପଥରରେ ସୃଷ୍ଟି ହେଇଯାଏ, ଚିହ୍ନ ରହିଯାଏ। ସେଇ କଥାକୁ ଚିନ୍ତା କରି ଦି ଜଣ ଯାକ 7 ଦିନ ପର୍ଯ୍ୟନ୍ତ ପାପନାଶନ ମନ୍ତ୍ର ଜପ କରିବାକୁ ଲାଗିଲେ। ବ୍ରାହ୍ମଣମାନଙ୍କଠୁ ବୋଧେ ବ୍ରାହ୍ମଣ ଗୋସାଇଙ୍କଠୁ ଲେଖି ଲେଖାକିରି ଆଣିଥିଲେ। ଆଉ ଦୈବ ଯୋଗକୁ ଭଗବାନ ତ ଅକାରଣ କରୁଣାବଳ, ଅକାରଣ କରୁଣାବଳ କରୁଣାଳୟ, ଭଗବାନ ତ ଦୟା ସାଗର, ଭଗବାନ ତ କୃପା ସିନ୍ଧୁ, ଭଗବାନ ତ ହେଉଛନ୍ତି ଭକ୍ତମାନଙ୍କର ରକ୍ଷକ। ସପ୍ତମ ଦିନ ଭଗବାନ ଦର୍ଶନ ଦେଲେ, ବଡ଼ ଦିବ୍ୟ ଦର୍ଶନ, ଯାହା ବର୍ଣ୍ଣନା କରାଯାଇଛି। ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି, ପୀତବାସ ପରିଧାନ କରିଛନ୍ତି, ନାରଦ ବୀଣା ବଜାଉଛନ୍ତି, ପ୍ରହ୍ଲାଦ ଆଦି ବୈଷ୍ଣବମାନେ ସ୍ତୁତି ସ୍ତବ କରୁଛନ୍ତି, ଦେବତାମାନେ ଆକାଶରୁ ପୁଷ୍ପବୃଷ୍ଟି କରୁଛନ୍ତି, ଗନ୍ଧର୍ବମାନେ ଗାନ ତତ୍ପର ଅଛନ୍ତି, ଗୀତ ଗାଉଛନ୍ତି, ସେବାରେ ଅନ୍ୟାନ୍ୟ ଦେବତାମାନେ ସବୁ ରହିଛନ୍ତି, ସାଙ୍ଗରେ ମା ଲକ୍ଷ୍ମୀ ଅଛନ୍ତି, ସାଙ୍ଗରେ ଭାଇ ବଳଭଦ୍ର ମଧ୍ୟ ଅଛନ୍ତି। ଆଉ ଭଗବାନଙ୍କର ତ ବଡ଼ ସୁନ୍ଦର ରୂପ ବର୍ଣ୍ଣନା କରାହେଇଛି। ଏଡ଼େ ସୁନ୍ଦର ରୂପ ଦେଖିକିରି ବାଷ୍ପ ଗଦଗଦ ହେଇଗଲା କଣ୍ଠ। କହିଲେ କି ଭାଗ୍ୟ ଆମର, ଆମେ ଭଗବାନଙ୍କୁ ଦର୍ଶନ କଲୁ ଆଜି, ବୋଧେ ଆମର ସମସ୍ତ ପାପ ଖଣ୍ଡନ ହେଇଗଲା, ଚିନ୍ତା କଲେ। ଆଉ ଲେଖା ହେଇଛି, ଯାହା ଆମର ପୁରାଣରେ ଯାହା ଲେଖା ହେଇଛି, ଅମ୍ବରୀଶ ଅଲଗା ସ୍ତୁତି କଲେ, ବନ୍ଧୁ ତାଙ୍କର ଅଲଗା ସ୍ତୁତି କଲେ, ଉଭୟ ଅଲଗା ଅଲଗା ସ୍ତୁତି ଭଗବାନଙ୍କୁ ଦେଖିଲା ପରେ କରିଛନ୍ତି। ଟିକେ ସେ ସ୍ତୁତିରୁ ଅନ୍ତତଃପକ୍ଷେ ଆମେ ଜାଣିବା। କହିଲେ ଅମ୍ବରୀଶ କ'ଣ ସ୍ତୁତି କରିଛନ୍ତି? କହିଲେ, ପ୍ରଣିପତ୍ୟ ଜଗନ୍ନାଥ ତ୍ୱାଂ ପ୍ରଜାଚେ ସହସ୍ରଧା। ବାରମ୍ବାର ବାରମ୍ବାର ମୁଁ ପ୍ରଣିପାତ କରୁଛି, ସହସ୍ରଧା, ହଜାର ହଜାର ଥର ପ୍ରଭୁ ପ୍ରଣିପାତ କରୁଛି। ମାନେ ଭଗବାନଙ୍କୁ ପାଇଗଲା ପରେ ତ କେତେ କେତେ ଆନନ୍ଦ ଆସିଯାଏ ମନ ଭିତରେ। ନଦାରୁ ପ୍ରତିମା ଚେୟଂ ସାକ୍ଷାତ ବ୍ରହ୍ମ ପ୍ରକାଶତେ। ଆଉ କ'ଣ କହିଲେ? କହିଲେ, ପ୍ରଭୁ, କିଏ ସେ କହୁଛି ଏ ଦାରୁ ପ୍ରତିମା ବୋଲି? ସାକ୍ଷାତ ବ୍ରହ୍ମ ଆପଣ ତ ସାକ୍ଷାତ ବ୍ରହ୍ମ। ନଦାରୁ ପ୍ରତିମା ଚୟଂ, ଏହା ଦାରୁ ପ୍ରତିମା ନୁହେଁ, ସାକ୍ଷାତ ବ୍ରହ୍ମ ପ୍ରକାଶତେ। ସଦୋଗତାନାଂ ବିପ୍ରାଣଂ ବାକ୍ୟଂ ଶ୍ରଦ୍ଧାତୁ ଶ୍ରୁତୌ। ବିପ୍ରମାନେ ଯାହା କହିଥିଲେ ସତ କଥା କହିଥିଲେ, ବ୍ରାହ୍ମଣମାନେ ଆମକୁ ଯାହା କହିଥିଲେ ସତ କଥା କହିଥିଲେ। ପ୍ରକୃତରେ ଆପଣ ଦାରୁ ବିଗ୍ରହ ନୁହନ୍ତି, ଆପଣ ସ୍ୱୟଂ ବ୍ରହ୍ମ।
ଜଗନ୍ନାଥ ହେଉଛନ୍ତି ସ୍ୱୟଂ ବ୍ରହ୍ମ। କହିଲେ ତବେଦାୟ ଜଗନ୍ନାଥ ଚତୁର୍ଦ୍ଧା ସମ୍ବ୍ୟବସ୍ଥିତ କ୍ଷିତୋ ଯଦାବତରତି ଚତୁରୂପ ପ୍ରକାଶତେ। କେମିତି ଜଗନ୍ନାଥଙ୍କୁ ଦର୍ଶନ କଲେ? ଚତୁରୂପ ପ୍ରକାଶତେ, ଚାରିଟା ରୂପ ଜଗନ୍ନାଥଙ୍କ ଠାକୁରଙ୍କର ଦେଖୁଛନ୍ତି। ଚତୁର୍ଦ୍ଧା ଭଗବାନ ଚତୁର୍ଦ୍ଧା ହେଇକିରି ଏଠି ଅଛନ୍ତି। ବଳଭଦ୍ର ଅଛନ୍ତି, ମା ସୁଭଦ୍ରା ଅଛନ୍ତି, ଚକ୍ରରାଜ ସୁଦର୍ଶନ ଅଛନ୍ତି, ଜଗନ୍ନାଥ ଅଛନ୍ତି। ଏ ଚତୁର୍ଦ୍ଧା ଚାରି ଭାଗରେ ବିଭକ୍ତ ହେଇକିରି ଭଗବାନ ଅଛନ୍ତି। ଏଇଭଳିଆ ଦିବ୍ୟ ଦୃଶ୍ୟକୁ ଦର୍ଶନ କରୁଛନ୍ତି, ବାରମ୍ବାର ସ୍ତୁତି କରୁଛନ୍ତି, ବାରମ୍ବାର ପାଦ ତଳେ ପଡ଼ିଯାଉଛନ୍ତି, ଆଖିରୁ ଆନନ୍ଦାଶ୍ରୁ ବହିଯାଉଛି, କଣ୍ଠ ବାଷ୍ପ ଗଦଗଦ ହେଇଯାଉଛି, ଶରୀରର ଲୋମ ରୋମ ସବୁ ଟାଙ୍କୁରି ଉଠୁଛି। ଏଇଭଳିଆ ଗୋଟେ ଯାହା କୁହାଯାଏ ଭାବ, ଭକ୍ତିର ଚରମ ଭାବ ସୃଷ୍ଟି ହେଇଯାଉଛି ଦୁହିଁଙ୍କ ଭିତରେ। ଭଗବାନ କହିଲେ ମୁଁ ତମ ଉପରେ ସନ୍ତୁଷ୍ଟ, ତମେ କିଛି ଚିନ୍ତା କର ନାହିଁ। ଆଉ ସ୍କନ୍ଦ ପୁରାଣର ବର୍ଣ୍ଣନା ଅନୁସାରେ ଭଗବାନ ସନ୍ତୁଷ୍ଟ ହେଲା ପରେ କହିଲେ କିଛି ଆମର ତ ଆପଣଙ୍କଠୁ ଆଉ ଦରକାର ନାହିଁ, ଆପଣଙ୍କ ତ ଦର୍ଶନ ପାଇଲୁ, ଆଉ କ'ଣ, ଆଉ ପାପ ପୁଣ୍ୟ ଚିନ୍ତା ଆମର କିଛି ନାହିଁ। ଏକଥା ଭାବିଲେ ଆଉ ଜଗନ୍ନାଥ ଧାମରେ ଉଭୟ ଅବସ୍ଥାନ କଲେ। ଆନନ୍ଦ ମନରେ ଜଗନ୍ନାଥ ଧାମରେ ରହିଲେ, ଜଗନ୍ନାଥଙ୍କ କୀର୍ତ୍ତନ କରି, ତାଙ୍କ କଥା ଶ୍ରବଣ କରି, ତାଙ୍କର ମନନ କରି, ମହୋଦଧିରେ ସ୍ନାନ କରି ସମୟ ବିତେଇବାକୁ ଲାଗିଲେ। ଆସ୍ତେ ଆସ୍ତେ ବୃଦ୍ଧ ହେଲେ। ବୃଦ୍ଧ ହେଲା ପରେ ସେମାନଙ୍କର ଦେହାନ୍ତ ହେଲା। ଦେହାନ୍ତ ହେଲା ପରେ ସେମାନେ ମୁକ୍ତି ପାଇଲେ, ମୁକ୍ତିର ଅଧିକାରୀ ହେଲେ। ଦୁଇଟାକ ଜିନିଷ ହେଲା। ବ୍ରାହ୍ମଣମାନେ କହିଥିଲେ ଗୋଟେ ଜିନିଷ ତମ ଇଚ୍ଛା ଯାହା ତମେ ପାଇବ, ପ୍ରାୟଶ୍ଚିତ ହେବ ପାପର କିମ୍ବା ମୁକ୍ତି ତମର ହେବ। କିନ୍ତୁ ଦୁଇଟାଙ୍କ ଜିନିଷ ହେଇଗଲା, ପାପର ପ୍ରାୟଶ୍ଚିତ ବି ହେଲା, ମୁକ୍ତି ବି ହେଲା। ଏଇଭଳିଆ ଯେଉଁ କରୁଣାମୟ ଜଗନ୍ନାଥ, ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ସେଇ କରୁଣାମୟ ଜଗନ୍ନାଥଙ୍କ ଇଏ ଅମ୍ବରୀଶଙ୍କ କଥା ତ ବିସ୍ତାରିତ ଭାବରେ ଅଛି, ଆମେ ସଂକ୍ଷେପରେ ବର୍ଣ୍ଣନା କଲେ। ୟା ପରେ ଜୈମିନୀ ଗୋଟେ ସୁନ୍ଦର କଥା କହିଛନ୍ତି। କ'ଣ କହିଛନ୍ତି? ଉତ୍କଳର ବର୍ଣ୍ଣନା କରିଛନ୍ତି ଜୈମିନୀ। ଆମେ ମାନେ ଆମ ଉତ୍କଳର ମହତ୍ତା କେତେ ଆମେ ଉପଲବ୍ଧି କରିପାରୁନି। ଜଗନ୍ନାଥ ଆଉ କେଉଁଠି ନାହାନ୍ତି, ଉତ୍କଳରେ କାହିଁକି ରହିଲେ? କାହିଁକି ବାଛିଲେ ଏଇ ଜାଗାକୁ ଏଇଠି ଭଗବାନ ରହିବା ପାଇଁ? ବ୍ରହ୍ମ ଏଇଠି କାହିଁକି ରହିଲେ? ଶୁଣନ୍ତୁ, ବ୍ରହ୍ମ କେଉଁଠି ରହନ୍ତି, ଭଗବାନ କେଉଁଠି ରହନ୍ତି, ଠାକୁର କେଉଁଠି ରହନ୍ତି, ରାମ କେଉଁଠି ରହନ୍ତି, କୃଷ୍ଣ କେଉଁଠି ରହନ୍ତି? ଭଟ୍ଟି କାବ୍ୟରେ ବଡ଼ ସୁନ୍ଦର କଥା ଲେଖା ହେଇଛି। ଭଟ୍ଟିରେ କ'ଣ ଲେଖା ହେଇଛି? ଭଟ୍ଟି କାବ୍ୟ ସଂସ୍କୃତର, ସେଥିରେ ଲେଖା ହେଇଛି ଅଭୁନୃପ ବିଭୂତ ସଖ ପରନ୍ତପ ଦଶରଥ ଇତ୍ୟୁଦାହୃତ। ନୃପତିମାନଙ୍କ ଭିତରେ ରାଜା, ଚକ୍ରବର୍ତ୍ତୀ ରାଜା, ବିବୁଧ ସଖ ଦେବତାମାନଙ୍କର ବନ୍ଧୁ ଦଶରଥ ଥିଲେ। ରଘୁବଂଶୀ ରାଜାମାନେ କ'ଣ ଛୋଟକାଟିଆ ଥିଲେ କି? ରଘୁବଂଶର ଆକ୍ଷରିକ ଓଡ଼ିଆ ଅନୁବାଦ ଟିକେ ଶୁଣିଥାନ୍ତୁ, ଜାଣିଥାନ୍ତୁ ରଘୁବଂଶୀ ରାଜାମାନେ କେମିତି ଥିଲେ, କାହିଁକି ରାମ ଦଶରଥଙ୍କ ପୁଅ ହେଇକିରି ଆସିଲେ, କାହିଁକି ଜଗନ୍ନାଥ ଉତ୍କଳ ଧାମକୁ ବାଛିଲେ, ଉତ୍କଳ ପ୍ରଦେଶକୁ ବାଛିଲେ, ଉତ୍କଳ ଦେଶକୁ ବାଛିଲେ ଏଇ ଉତ୍କଳରେ ରହିବା ପାଇଁ, ଆଉ କୋଉଠି ନ ରହିକିରି କାହିଁକି? ସେ ପ୍ରଶ୍ନର ଉତ୍ତର ଭଟ୍ଟି କାବ୍ୟ ଅନୁସାରେ ଅଭୁନ ରୂପ ବିବୁଧ ସଖ ପରନ୍ତପ ଦଶରଥ ଇତ୍ୟୁଦାହୃତ। ପରନ୍ତପ ଅନ୍ୟର ଦୁଃଖରେ ବିଗଳିତ ହେଇଯାଉଛନ୍ତି, ଦଶରଥ ଇତ୍ୟୁଦା, ଯାହାକୁ ଦଶରଥ ବୋଲି କୁହାଯାଏ। ଗୁଣ ଇର୍ବର ଭୁବନ ହିତ ଛଳେନ, ଗୁଣୈର୍ବର ସମସ୍ତ ସଗୁଣର, ସମସ୍ତ ସଗୁଣ ଯାହାଙ୍କ ପାଖରେ ଥିଲା ସେ ହେଉଛନ୍ତି ଦଶରଥ ମହାରାଜ। ତଂ ସନାତନ ପିତର ମୁପାଗମତ ସ୍ୱୟଂ, ସନାତନ ଭଗବାନ ପିତର ମୁପାଗମତ ସ୍ୱୟଂ ନିଜେ ସିଲେକ୍ଟ କଲେ ମୋ ବାପା କିଏ ହବ, ଏଭଳିଆ ଲୋକ, ଏତେ ସଦ୍ଗୁଣ କାହାଠି ନାହିଁ। ଶୁଣ ସୁଜନେ ଦେ ଇମନ କର୍ଣ୍ଣ, ବର୍ଣ୍ଣିମି ରଘୁବଂଶ ରାଜଗୁଣ, ଜନମୁ ସକଳେ ଶୁଦ୍ଧ ଅଟନ୍ତି, କାର୍ଯ୍ୟ ସିଦ୍ଧେ କର୍ମ ନ ତେଜନ୍ତି ସେ, ଆସମୁଦ୍ର କ୍ଷିତି ସରଜେ। ଧରାରୁ ସରଗ ଯାଏ ରାଜୁ ଥାଏ, ଯାଙ୍କ ରଥ ଚକ୍ର ଗାରଜେ। ଏଇଭଳିଆ ରଘୁବଂଶୀ ରାଜାମାନେ ଥିଲେ। ଧରାରୁ ସରଗ ଯାଏ ରାଜୁ ଥାଏ ଯାଙ୍କ ରଥଚକ୍ର ଗାର। ମର୍ତ୍ତ୍ୟମଣ୍ଡଳ ରାଜାମାନଙ୍କ ରଥଚକ୍ର ଗାର ମର୍ତ୍ତ୍ୟମଣ୍ଡଳ ଉପରେ ପଡ଼ିଥାଏ। ଇଏ ସୂର୍ଯ୍ୟବଂଶୀ ରାଜାମାନଙ୍କର ରଥଚକ୍ର ଗାର ସ୍ୱର୍ଗ ପର୍ଯ୍ୟନ୍ତ ବ୍ୟାପ୍ତ ହେଇକିରି ଥାଏ। ଏଙ୍କ ରଥରେ ହିଁ ସ୍ୱର୍ଗ ପର୍ଯ୍ୟନ୍ତ ଯାଆନ୍ତି, ପୁଣି ଫେରିକିରି ଆସନ୍ତି। ସ୍ୱଦେହରେ ସ୍ୱର୍ଗକୁ ଯାଇ ସ୍ୱଦେହରେ ପ୍ରତ୍ୟାବର୍ତ୍ତନ କରନ୍ତି। ଏ ମନଗଢ଼ା କଥା ନୁହେଁ, ଭାଗବତ ଲେଖା ହେଇଛି।
ଯେଉଁ ଶୁକଦେବ ପ୍ରଥମେ କହୁଛନ୍ତି, କହିଲେ ପୂର୍ବେ ଖଟ୍ୱାଙ୍ଗ ରାଜା ଥିଲା, ସ୍ୱର୍ଗେ ଦେବଙ୍କ ହିତ କଲା, ଦେବେ ବୋଇଲେ ମାଗବର, ତା ଶୁଣି କହେ ନୃପବର, ଆୟୁଷ ମୋର ଅଛି କେତେ, ଦେବେ ବୋଇଲେ ଶାସ୍ତ୍ର ମତେ, ମୁହୂର୍ତ୍ତେ ଅଛି ତୋ ଜୀବନ। ଖଟ୍ୱାଙ୍ଗ ରାଜା ଇନ୍ଦ୍ରଙ୍କ ସହିତ ମିଶିକିରି ଯୁଦ୍ଧ କରିକିରି ରାକ୍ଷସମାନଙ୍କୁ ବିତାଡ଼ିତ କରିଥିଲେ ସ୍ୱର୍ଗପୁରରୁ। ଏ ରଘୁବଂଶୀ ରାଜାମାନେ ସବୁ ସ୍ୱଦେହରେ ସ୍ୱର୍ଗକୁ ଯାଇକିରି ପୁଣି ଫେରି ଆସିପାରନ୍ତି। ମଣିଷ ମଲେ ସ୍ୱର୍ଗକୁ ଯାଏ, ସେ ଜିଅନ୍ତା ଯାଆନ୍ତି, ଜିଅନ୍ତା ଆସନ୍ତି। ଆଉ ଏଇ ବଂଶରେ ଯେଉଁ ଥିଲେ ଗୁଣେର୍ବର ଭୁବନ ହିତ ଚଳେନ, ସମସ୍ତ ଗୁଣର ଆକାର, ଏଇଭଳିଆ ଯେଉଁ ରାଜା ଥିଲେ ଦଶରଥ, ଭଗବାନ ସନାତନ ପିତର ମୁପାଗମତ ସ୍ୱୟଂ ସ୍ୱୟଂ ଭଗବାନ ଚିନ୍ତା କଲେ ଏହି ମୋ ବାପା ହେବେ। ଏ ଯେଉଁ ଉତ୍କଳର ବର୍ଣ୍ଣନା ଅଛି, ୟା ପରେ ଆମେ ଶୁଣିମା। ଜଗନ୍ନାଥ ଚିନ୍ତା କଲେ ଯେଉଁ ପ୍ରଦେଶ ଏତେ ପୁଣ୍ୟମୟ ପ୍ରଦେଶ, ମୁଁ ସେଇଠି ହିଁ ଅବସ୍ଥାନ କରିବି, ଅନ୍ୟ ଜାଗାରେ ରହିବିନି, ସେଇଟା ମୋର ନିତ୍ୟ ନିବାସ ସ୍ଥଳୀ ହେବ। ୟା ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା ଆମ ଉତ୍କଳ କେତେ, ଇଏ କେତେ ପୁଣ୍ୟଭୂମି, ଏ ମାଟିର ତାତ୍ପର୍ଯ୍ୟ କ'ଣ, ମହତ୍ତା କ'ଣ, ଆମେ ଜାଣିପାରୁନେ। ପ୍ରକୃତରେ ଆମ ମାଟିଟା କ'ଣ? ଆମେ ଖାଲି ଓଡ଼ିଶା କହୁଛେ, ଆମେ କହୁଛେ ଓଡ଼ିଶା ଲୋକ ଗୁଡ଼ା ସବୁ ଗରିବ। ନାଇଁ ନାଇଁ ନାଇଁ, ଆମର କ'ଣ ପ୍ଲସ୍ ପଏଣ୍ଟ ଅଛି ଆମେ ଜାଣିବା ନା। ଆଉ ଆମେ କେଉଁଥି ଯୋଗୁଁ ସଂସାରର ଲୋକମାନେ ଓଡ଼ିଶାକୁ ତ ଚିହ୍ନନ୍ତିନି, ଜଗନ୍ନାଥ ପୁରୀ କହିଲେ ସବୁ ଚିହ୍ନିବେ। 1975 ମସିହାରେ ମୁଁ ଆଗ୍ରାରେ ପାଠ ପଢ଼ୁଥିଲି, ପଚାରନ୍ତି ଲୋକ, ସେଠି ତ ଓଡ଼ିଆରେ କଥାବାର୍ତ୍ତା ନାହିଁ, ପଚାରିବ आप कहाँ से आए हैं? ଓଡ଼ିଶା से आए ना। ଓଡ଼ିଶା कहाँ है? 75 मसीहा କଥା ये। जगन्नाथपुरी जहाँ है वहाँ है। आ जगन्नाथपुरी वो उसको हम जानते। ଆରେ ଓଡ଼ିଆର ପରିଚୟ ଜଗନ୍ନାଥଙ୍କ ପରିଚୟ, ଜଗନ୍ନାଥଙ୍କ ପରିଚୟ ଦେଲେ ଓଡ଼ିଆକୁ ଲୋକମାନେ ଚିହ୍ନିବେ। ଆଉ ଉତ୍କଳ, ଜଗନ୍ନାଥ ଉତ୍କଳରେ କାହିଁକି ରହିଲେ? ଆଉ କ'ଣ ଜାଗା ନଥିଲା ପୃଥିବୀରେ ରହିବା ପାଇଁ? କ'ଣ ପାଇଁ ରହିଲେ? ଜୈମିନୀ ସେ କଥା ବର୍ଣ୍ଣନା କରିଛନ୍ତି ପରବର୍ତ୍ତୀ ଅବସ୍ଥାରେ। ଏବେ ତ ସମୟ ହେଇଯାଇଛି। ଆପଣମାନେ ଆମ ଚ୍ୟାନେଲକୁ, ଟ୍ରେଣ୍ଡିଂ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଲକଡାଉନ୍ ଥେରାପିରେ ଆପଣ ଘରେ ବସିକିରି ଭଗବାନଙ୍କ କଥା ଶ୍ରବଣ କରନ୍ତୁ ଆନନ୍ଦ ମନରେ। ଆଉ କମେଣ୍ଟ ବକ୍ସ ଯାଇକରି ଆପଣମାନେ ଆପଣଙ୍କର ମତାମତ ପ୍ରଦାନ କରନ୍ତୁ। ଆଉ ବେଲ୍ ଆଇକନ୍କୁ ଚିପିଲେ ସବୁ ପ୍ରକାର ଆମ ଯେତେ ସବୁ ଜିନିଷ ଆପଣ ଜାଣିପାରିବେ। इन्हीं शब्दों के साथ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।